ଇଭିନିଂରେ ଚାନ୍ଦିପୁର ବୁଲା। ଆଜିର ଭିଡ଼ିଓ ହେଉଛି ଇଭିନିଂରେ ଚାନ୍ଦିପୁର ବୁଲା। ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି 10 ପିସ୍କୁ 150 ଆସିବ।
ଫ୍ରାଏ ହେବ ପାମ୍ପଲେଟ୍।
ସେଟା କରିକି ଖାଇଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ପଞ୍ଚଲିଙ୍ଗେଶ୍ୱରରେ, ଦେଖିପାରୁଛନ୍ତି ଯେମିତି। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ପଞ୍ଚଲିଙ୍ଗେଶ୍ୱର, ଆଉ ଆମେ ପଞ୍ଚଲିଙ୍ଗେଶ୍ୱରରୁ ଆଜି ଯିବା ଚାନ୍ଦିପୁରକୁ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାନି, ତ ଏଇ ଟ୍ରିପ୍ଟା ଚାନ୍ଦିପୁରରେ ଏଣ୍ଡ ହେବ। ଏବେ ଆମେ ପଞ୍ଚଲିଙ୍ଗେଶ୍ୱରରୁ ବାହାରିକି ଯାଉଛୁ ଚାନ୍ଦିପୁର ସି ବିଚ୍କୁ। ତ ଚାଲ, ଆଉ ପଞ୍ଚଲିଙ୍ଗେଶ୍ୱରରୁ ଚାନ୍ଦିପୁର ସି ବିଚ୍ ହେଉଛି ପାଖାପାଖି 40 କିଲୋମିଟର। ବର୍ତ୍ତମାନ ଟାଇମ୍ ହେଉଛି 4ଟା 33, ଆଉ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ପଞ୍ଚଲିଙ୍ଗେଶ୍ୱରରୁ ଚାନ୍ଦିପୁର ବିଚ୍ ସାଇଡ଼କୁ। ଆଉ ଦେଖିପାରୁଛନ୍ତି କେତେ ସାରା ଭୋଜି ଗାଡ଼ି, ମାନେ ଏଗୁଡ଼ା ସବୁ ପିକନିକ୍ ଆସିଥିଲେ, ଆଉ ଏବେ ବାହାରିକି ଯାଉଛନ୍ତି। ଇଭିନିଂ ହେଇଗଲାଣି ନା, ଆଉ ବହୁତ ସାରା ଏଠାରେ ଗେଷ୍ଟ ହାଉସ୍, ଲଜ୍ ହେଇଯାଇଛି। ତ ଯଦି ଆପଣ ପଞ୍ଚଲିଙ୍ଗେଶ୍ୱରକୁ ଆସୁଛନ୍ତି, ରହିବାର କି ସେମିତି ଷ୍ଟେ କରିବାର କୌଣସି ଇସ୍ୟୁ ହେବନି। ବର୍ତ୍ତମାନ ଆମେ ବାଲେଶ୍ୱର ପହଞ୍ଚି ଯାଇଛୁ, ଆଉ ବାଲେଶ୍ୱରରୁ ପାଖାପାଖି 18ରୁ 19 କିଲୋମିଟର ଡିଷ୍ଟାନ୍ସରେ ରହିଛି ଚାନ୍ଦିପୁର ବେଳାଭୂମି। ଆଉ ବାଲେଶ୍ୱର ମାର୍କେଟ କିଛି ଏଇ ଟାଇପ୍ର ଦେଖାଯାଉଛି ଇଭିନିଂ ଟାଇମ୍ରେ। ଏଇଠାରୁ ପାନ୍ଥନିବାସ ଚାନ୍ଦିପୁର ହେଉଛି 3.5 କିଲୋମିଟର, ଆଉ ବଳରାମଗଡ଼ି 5.5 କିଲୋମିଟର। ସୋ ପାଖାପାଖି ଆମେ ଚାନ୍ଦିପୁରକୁ ପହଞ୍ଚି ଗଲୁନି। ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚାନ୍ଦିପୁର, ଆଉ ଏଇ ପାଖରେ ହିଁ ଆମର ରହିଛି ହୋଟେଲ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦିପୁରରେ, ଆଉ ବ୍ୟାକ୍ ସାଇଡ଼୍ରେ ହେଲା ଆମର ହୋଟେଲ, ହୋଟେଲ ଶୁଭମ। ତ ଏବେ ଏଣ୍ଟ୍ରି କରିବା, ଆଉ ଲଗେଜ୍ ଫଗେଜ୍ ସବୁ ରଖିକି ଆମେ ଯିବା ଚାନ୍ଦିପୁର ବିଚ୍କୁ ବୁଲିବା ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ରୁମ୍ରେ, ଆଉ ଏମିତି କିଛି ରୁମ୍ ରହିଛି ଏଇଠାରେ। ଏବେ ଆମେ ଏଇଠାରୁ ବାହାରିକି ଯିବା ଚାନ୍ଦିପୁର ବିଚ୍କୁ। ବିଚ୍ ପାଖାପାଖି ଅଲମୋଷ୍ଟ 100 ମିଟର ଡିଷ୍ଟାନ୍ସ, ଯେଉଁଟାକି ଚାଲିକି ଯାଇ ହେବ ଇଜିଲି। ତ ବିଚ୍ ଯିବା। ଆଉ ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦିପୁର ବିଚ୍ରେ, ଆଉ ଏବେ ହେଲା ଇଭିନିଂ, 6:30 ପାଖାପାଖି ହେଇଛି ଟାଇମ୍। ଇଭିନିଂରେ ଚାନ୍ଦିପୁର ବୁଲା। ଆଜିର ଭିଡ଼ିଓ ହେଉଛି ଇଭିନିଂରେ ଚାନ୍ଦିପୁର ବୁଲା। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖ। କେଉଁଠି ଦୋକାନ ହିଁ ଦୋକାନ। 100 ଟଙ୍କା।
ବଡ଼ ସାଇଜ୍।
କେତେ ପ୍ଲେଟ୍ଟା?
ଏଇଟା ବ୍ଲାକ୍ ପମ୍ପଲେଟ୍।
ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 10 ପିସ୍କୁ 150 ଆସିବ।
ଖାଇବାଟା କେମିତି ଅଛି ଆମେ?
ନାଇଁ, ଅଣ୍ଡା ଆପଣ।
ତ ଏଇଟା ଏବେ ଫ୍ରାଏ ହେବ ପାମ୍ପଲେଟ୍। ସୋ ବର୍ତ୍ତମାନ ଆମେ ଦେଖିଲେ ଆପଣମାନେ ଚିଙ୍ଗୁଡ଼ି ଆଉ ପାମ୍ପଲେଟ୍ ଖାଇଲୁ, ଯେଉଁଟାକି ରେଟ୍ ଆକ୍ଚୁଆଲି ଟିକେ ହାଇ ଥିଲା। ଚିଙ୍ଗୁଡ଼ିଟା 150କୁ 10 ପିସ୍ ଥିଲା, ଆଉ ପାମ୍ପଲେଟ୍ ଦୁଇଟାକୁ 100 ଟଙ୍କା ଥିଲା। ତ ଆମେ ଗୋଟେ ଖାଇଲୁ 50 ଟଙ୍କା। ଆଉ ବର୍ତ୍ତମାନ ଆମେ ବାହାରିକି ଯାଉଛୁ। ଏଇଠି ଗୋଟେ ହରେକ ମାଲ, ମାନେ ମୀନା ବଜାର ଟାଇପ୍ର ପଡ଼ିଛି। ତ ମାନେ ଚାନ୍ଦିପୁର ଏବେ ମାନେ କ'ଣ ହରା ଭରା ଦେଖାଯାଉଛି, ବହୁତ ହିଁ ସୁନ୍ଦର ହେଇଛି। ଆଉ ଏବେ ଇଭିନିଂ ଟାଇମ୍ କେତେ ହେଇଛି? 7ଟା ପାଖାପାଖି, 7ଟା 7:30 ହେଲାନି, କିନ୍ତୁ ଏବେ ବି ବହୁତ ସାରା ଲୋକ ଅଛନ୍ତି, ଦୋକାନ ସବୁ ଖୋଲା ଅଛି, ଆଉ ବହୁତ ଚେଞ୍ଜ ହେଇଯାଇଛି ଚାନ୍ଦିପୁର। ପୂର୍ବରୁ ଆମେ ଚାନ୍ଦିପୁର ବିଚ୍ରେ ନାଇଟ୍ କ୍ୟାମ୍ପିଂ କରିଥିଲୁ, ଆଉ ଏବେର ସେଇ ଭିଡ଼ିଓ ଆଉ ଏଇ ଭିଡ଼ିଓ ଯିଏ ଦେଖିବ ଜାଣି ହେବନି, ମାନେ ବହୁତ ଚେଞ୍ଜ ହେଇଛି। ଆଉ ଯେଉଁଠି ଖାଲି ଜାଗା ଥିଲା, ବାଲି ଜାଗା, ଖାଲି ଜାଗା ଥିଲା, ସେଇ ଜାଗାରେ ଏବେ ମାନେ ଛୋଟ ଛୋଟ ଷ୍ଟଲ୍ ଲାଗିଛି, ଆଉ ହରେକ ମାଲ ଟାଇପ୍ର 40 ଟଙ୍କା ଜିନିଷ ଏମିତି ଷ୍ଟଲ୍ ରହିଛି। ତ ଏବେ ଯିବା ସେ ଷ୍ଟଲ୍ ଟିକେ ବୁଲି ଦେଖିବା କେମିତି କ'ଣ ରହିଛି ଆଉ କ'ଣ କ'ଣ ଜିନିଷ ରହିଛି। ଆଉ ଏପଟେ ପାର୍କିଂ ପ୍ଲେସ୍ ବି ବହୁତ ସାରା ହେଇଯାଇଛି। ଆଗରୁ ଏଗୁଡ଼ା କାମ ଚାଲିଥିଲା, ଏବେ ପାର୍କିଂ ପ୍ଲେସ୍ ବଢ଼ିଆ ହେଇଛି। ଆଉ ଲାଇଟ୍ ଦେଖିପାରୁଛନ୍ତି, ଇଭିନିଂ ବାଲା ଲାଇଟ୍ କେମିତି ସବୁ ରହିଛି। ଆଉ ଏଇଠାରୁ ଷ୍ଟାର୍ଟ ହେଉଛି ହରେକ ମାଲ ଫର୍ ସେଲ୍ 40 ଟଙ୍କା। ଦେଖିବା କ'ଣ କ'ଣ ମିଳୁଛି 40 ଟଙ୍କାରେ।
40 ଟଙ୍କାରେ ନିଅନ୍ତୁ ହେୟାର ବ୍ୟାଣ୍ଡ, 40 ଟଙ୍କା। I liner 40 ଟଙ୍କା।
ଖେଳଣା।
40 ଟଙ୍କାରେ ମୁଁ କିଣିଲି ଆଜି ପୋଲିସ ଗାଡ଼ି।
25. Knight Riders. 24.75. Long discussion. He is one more bid. 24 crore and 75 lakh with the Kolkata Knight Riders. And selling them.
ଏଇଠି କହିବା ପାଇଁ ଗଲେ ମୀନା ବଜାର ଟାଇପ୍ର ପଡ଼ିଛି। ହରେକ ମାଲ 40 ଟଙ୍କା, ବହୁତ ସାରା ଜିନିଷ ରହିଛି। ଆଉ ଏବେ ଆମେ ଏଇ ଜାଗାରୁ ବାହାରିକି ଆମ ରୁମ୍କୁ ପଳାଉଛୁ। ଆଉ ଯିବା, ରୁମ୍ରେ କିଛି ଖାଇବା ପାଇଁ ଅର୍ଡ଼ର କରିବା, ଦେନ୍ ଖାଇକି ରେଷ୍ଟ ନେବା। ଆଉ କାଲି ପୁଣି ଆହୁରି ବହୁତ କିଛି ରହିବ। ଇଏ ହେଲା ଆମର ହୋଟେଲ, ହୋଟେଲ ଶୁଭମ। ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ରୁମ୍କୁ ପଳେଇ ଆସିଛୁ। ଆଉ ଆଜିର ଟ୍ରିପ୍ଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆଉ କାଲି ଆଉ ଥରେ ମର୍ଣ୍ଣିଂରୁ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିଲେ ଚାନ୍ଦିପୁର ବିଚ୍ର ଇଭିନିଂ ବାଲା ଭ୍ୟୁ କେମିତି କ'ଣ ରହିଛି, ଏବେର ସିଚୁଏସନ୍। ଓଭରାଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ସୋ ଏହି ଭିଡ଼ିଓଟି ମୁଁ ଏଇଠାରେ ହିଁ ଏଣ୍ଡ କରୁଛି। ନେକ୍ସଟ ପାର୍ଟରେ ଦେଖିବା ଚାନ୍ଦିପୁର ବିଚ୍ର ମର୍ଣ୍ଣିଂ ବାଲା ଭ୍ୟୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଚ୍ୟାନେଲରେ ଭିଡ଼ିଓ କଣ୍ଟିନ୍ୟୁ ଆସୁଅଛି ଆଉ ଆଗକୁ ମଧ୍ୟ ଆସିବ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ କାଲି ବହୁତ ସାରା ଆମର ପ୍ଲାନ୍ ଅଛି। ଚାନ୍ଦିପୁର ବିଚ୍ର ମର୍ଣ୍ଣିଂ ବାଲା ଭ୍ୟୁ ପାଖରେ ଆଉ ଗୋଟେ ରାଧାକୃଷ୍ଣ ମନ୍ଦିର ରହିଛି, ସେଇଠି ଯିବା। ସେଇଠି ବୋଟିଂ ଫୋଟିଂ ବହୁତ ସାରା ଫେସିଲିଟି ରହିଛି, ସେଇଠି ଯିବା। ଦେନ୍ ଆହୁରି ବହୁତ ସାରା ଲୋକେସନ୍ ରହିଛି। ତ ଭିଡ଼ିଓ ଚ୍ୟାନେଲରେ ଜଡ଼ିତ ହୋଇ ରୁହନ୍ତୁ।